ପ୍ରଭୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଆଉ ପୂଜା କରୁଥିନି ଘର ଥରେ, ସେଦିନ ଗୁରୁବାର ତୁଳସୀ ତୁଳା ହବନି, ମାନେ ଥିଲା 4-5ଟା ତୁଳସୀ ଥିଲା। ମାନେ ପ୍ରଭୁ ତୁଳସୀ ତ ଆଉ କାଲି ତୁଳିନି, ମନେ ନାହିଁ, ପୂଜା କରୁଥିନି, ହଉ ତୁ ଆପଣଙ୍କର ଇଚ୍ଛା। ତାପରେ ଦେଖିଲା ବେଳକୁ ତୁଳସୀ 4ଟା ତୁଳସୀ ପତ୍ର ମୋର ଘଟିର ଲାଗିଛି। ମୁଁ ପୂଜା କଲି, ମୁଁ ବହୁତ ଖୁସି ସେଦିନ। ପ୍ରଭୁ ଏତିକି ମୋ ପାଖେ ପାଖେ ଅଛନ୍ତି, କଥା ଶୁଣି ପାରୁଛନ୍ତି, ଦୁଃଖ ଶୁଣୁଛନ୍ତି, ସେତିକି ମୋର ବହୁତ ଖୁସି। ଦୁଃଖ ତ ବହୁତ ଅଛି, ଦୁଃଖରେ ବି ପ୍ରଭୁ କିଛି କିଛି ହେଉଛି ତାକୁ ଇଏ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ପ୍ରଭୁଙ୍କର। ପ୍ରଭୁ ଅଛନ୍ତି, ପ୍ରଭୁକୁ ସବୁବେଳେ ସମସ୍ତେ ସବୁବେଳେ ପ୍ରଭୁଙ୍କୁ ଡାକନ୍ତୁ, ସବୁବେଳେ ତାଙ୍କ ପାଦ ପଦ୍ମ ତଳେ ରହିବା ପାଇଁ ମାନେ ସବୁବେଳେ ଇଚ୍ଛା ଥାଉ ଯେ ଆମ ତାଙ୍କ ପାଦ ପଦ୍ମ ତଳେ ଟିକେ ଆମକୁ ଜାଗା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆହୁରି ତ ଦୁଃଖ ଅଛି, ପ୍ରଭୁଙ୍କୁ ଆହୁରି ଜଣେଇଛି, ସିଏ ମୋ ଦୁଃଖ ଶୁଣିଛନ୍ତି ଆଉ ଆଗକୁ ବି ଶୁଣିବେ। ମୋର ବହୁତ ଭରସା ଅଛି, ବହୁତ ବିଶ୍ୱାସ ଅଛି, ପ୍ରଭୁ ସବୁ ଶୁଣିବେ, ସବୁ ଠିକ କରିବେ, ପ୍ରଭୁ କରିବେ, ଆଉ କେହି କରିପାରିବେନି, କେବଳ ସେଇ ପ୍ରଭୁ ଜୟ ଜଗନ୍ନାଥ କରିବେ, ଆଉ କେହି ନା।